ହ୍ୟାଲୋ ଗାଇସ୍, ଆଜି ଆମେ ବନେଇବା କଚୋଡ଼ି। ଏଇଟା ହେଉଛି ଆଳୁ ଆଉ ପିଆଜର କଚୋଡ଼ି। ସୋ ଚାଲନ୍ତୁ ପ୍ରିପେୟାର କରିବା। ଏହା ପାଇଁ ଫାଷ୍ଟ ମୁଁ ଗୋଟେ ମସଲା ବନାଉଛି ତାର ଷ୍ଟଫିଂ ପାଇଁ। ତ ୟା ଦେହରେ ଗୋଟେ ଚାମଚ ମୁଁ ନେଇଛି କଳା ଜିରା, ଆଉ କିଛି ଶୁଖିଲା ଲଙ୍କା, ଆଉ ହେଲା ଧଣିଆ ଆଉ ପାନମଧୁରୀ 2 2 ଟେବୁଲ୍ ସ୍ପୁନ୍ ନିଆହେଇଛି। ଦେନ୍ ୟାକୁ ଡ୍ରାଏ ରୋଷ୍ଟ କରିବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏହାର do prepare କରିବା ପାଇଁ ମୁଁ ଗୋଟେ ବଡ଼ ଜାଗା ନେଇଛି, ଯେଉଁଥିରେ କି ଗୋଟେ ବାଉଲ୍ ମଇଦା ନେଇଛି। ମାନେ ମୁଁ ସେତିକି କ୍ୱାଣ୍ଟିଟିରେ ନେଇଛି ଯେମିତିକି 7-8ଟା ହେଇପାରିବ ଆମର କଚୁରୀ, ସେଇ ହିସାବରେ ମୁଁ ନେଇଛି। ତାପରେ ଗୋଟେ ଟେବୁଲ୍ ସ୍ପୁନ୍ ଏଥିରେ କଳା ଜିରା ପକାଇକି ଆଉ ଟେଷ୍ଟ ହିସାବରେ ଲୁଣ ପକାଇବେ। ଦେନ୍ ଏକୁ ଖାସ୍ତା କରିବା ପାଇଁ ସେଥିରେ କିଛି ଆମକୁ ରିଫାଇନ୍ ଅଏଲ୍ ଆଡ଼୍ କରିବାକୁ ପଡ଼ିବ। ମୁଁ ମୋ ହିସାବରେ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ, ବଟ୍ ଏତିକି ଆମାଉଣ୍ଟରେ ନେବେ ଯେମିତିକି ତାକୁ ହାତରେ ମାନେ ଗୋଳେଇଲେ, ବାଇଣ୍ଡ କଲେ ଯେମିତି ବାଇଣ୍ଡ ହେଉଥିବ। ମୁଁ ଏମିତି ଏଠି ଭିଡ଼ିଓରେ ଯେମିତି ଦେଖେଇଛି, ବାଇଣ୍ଡ କରିକି ଆପଣ ସେମିତି ଦେଖିବେ। ଯଦି ବାଇଣ୍ଡ ହେଇଯାଉଛି ମାନେ ଖାସ୍ତା ପାଇଁ ରେଡ଼ି ଅଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା, ଏକା ସାଙ୍ଗରେ ଆଡ଼୍ କରିବାନି, ନହେଲେ ଭଲସେ ଆମକୁ ଜଣାପଡ଼ିବନି ପାଣିର କ୍ୱାଣ୍ଟିଟି। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲସେ ଦଳିକି ଆର do prepare କରିବା। ଆଉ ଡୋଟା ବହୁତ ହାର୍ଡ଼ କି ବହୁତ ସଫ୍ଟ କରିବା ଦରକାର ନାହିଁ, ମିଡ଼ିୟମ୍ ରହିବ। ଯେମିତି ଅଟାର do prepare ହେଉଛି, ତାଠାରୁ ଟିକେ ହାର୍ଡ଼ ହେଲେ ଚଳିବ। ଏବେ ୟାକୁ ଆମେ ସାଇଡ଼୍ରେ ରଖିଦେବା। ଗୋଟେ ଓଦା କପଡ଼ା ୟା ଉପରେ ପକେଇକି ପାଖାପାଖି ୟାକୁ 20-25 ମିନିଟ୍ ରେଷ୍ଟ କରିବାକୁ ଦେବାକୁ ପଡ଼ିବ। ତ ସେତିକି ସମୟରେ ଡ୍ରାଏ ନ ହେବା ପାଇଁ ତା ଉପରେ ମୁଁ ଓଦା କପଡ଼ା ଦେଇକି ଘୋଡ଼େଇ ଦେଇଛି। ଏବେ ଚାଲନ୍ତୁ ୟାର ଷ୍ଟଫିଂ ପାଇଁ ମସଲା ପ୍ରିପେୟାର କରିବା। ଫାଷ୍ଟ ତେଲ ନେବା। ତେଲକୁ ମାନେ ଟିକେ ଠିକ୍ଠାକ୍ ଆମାଉଣ୍ଟର ଗରମ ହେଇଗଲା ପରେ ଯେଉଁ ଆମେ ପାଉଡ଼ର ବନେଇଥିଲେ, ଯେଉଁ ମସଲାର ପାଉଡ଼ର, ସେଇଟା ପକାଇବା। ପକେଇକି ଭାଜିଦେବା। 3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ଦେନ୍ ବଢ଼ିଆ ବାସ୍ନା ଆସିବ, ତ ଆମକୁ ଜଣାପଡ଼ିଯିବ। ଏବେ ଇଏ ଜଣାପଡ଼ିଗଲା ମୋତେ, ଇଏ ରେଡ଼ି ହେଇଯାଇଛି। ତ ତାପରେ ମୁଁ ଏଥିରେ ଆଡ଼୍ କରୁଛି ସତୁ। ସତୁ ମାନେ ଯେଉଁଟା ଚଣା ସତୁ ମାର୍କେଟରେ ଆସେ ରେଡ଼ିମେଡ଼୍ ବାଲା, ଏଇଟା ସେଇଟା। ସେଥିରୁ ମୁଁ ଗୋଟେ ବାଉଲ୍ ନେଇଛି, ଛୋଟ ବାଉଲରେ। ତ ତାକୁ ଆଡ଼୍ କରିସାରିଲା ପରେ ଟୋଟାଲି ମାନେ ଚଲେଇବା ବନ୍ଦ କରିବେନି, ସ୍ଲୋ ଫ୍ଲେମ୍ରେ କନଷ୍ଟାଣ୍ଟ ତାକୁ ଚଲେଇବେ, ନହେଲେ ଲାଗିଯିବ, ବିଣ୍ଡା ହେଇଯିବ। ସେଥିପାଇଁ ଭଲସେ ୟାକୁ ଭାଜିବାକୁ ପଡ଼ିବ। 5-7 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭଲସେ ଭାଜିଲା ପରେ ଦେଖନ୍ତୁ, ଏଠି ଯେତିକି ବିଣ୍ଡା ଥିଲା ସେଗୁଡ଼ା ସବୁ ମାନେ ମିଶିଯାଇଛି। ଏବେ ମୁଁ ଏଠି ଆଡ଼୍ କରୁଛି କଞ୍ଚା ଲଙ୍କା ଆଉ ପିଆଜ, ଯାହାକୁ ମୁଁ କାଟିକି ରଖିଥିଲି। ଲଙ୍କା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଦେନ୍ କାଶ୍ମୀର ଚିଲି ଗୋଟେ ଟେବୁଲ୍ ସ୍ପୁନ୍, ଦେନ୍ ଲୁଣ ବି ଗୋଟେ ଟେବୁଲ୍ ସ୍ପୁନ୍, ସେଟାକୁ ବି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ତାପରେ ସିଝା ଆଳୁ, ଯେଉଁଟାକୁ କି ମୁଁ ସ୍ମାସ୍ କରିଦେଇଛି, ମାନେ ହାତରେ ଭାଙ୍ଗି ଦେଇଛି, ପୁରା ପେଷ୍ଟ କରିବା ଦରକାର ନାହିଁ, ହାତରେ ଭାଙ୍ଗି ଦେଇଛି। ଏବେ ଏସବୁକୁ ଭଲସେ ମିଶେଇକି ଭାଜି ସାରିଲା ପରେ ଆଳୁ ଯେତେବେଳେ ପରଫେକ୍ଟଲି ମସଲାମାନଙ୍କ ସାଙ୍ଗରେ ମିଶିଯିବ, ତାପରେ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି ଚାଟ୍ ମସଲା। ଚାଟ୍ ମସଲା ଖଟା ଫ୍ଲେଭର୍ ଟିକେ ଆସିବା ପାଇଁ, ଯାହାକୁ ଟିକେ ଖଟା ପସନ୍ଦ, ଟିକେ ଅଧିକା ଆଡ଼୍ କରିବେ, ନହେଲେ ମୁଁ ଏଠି ପାଖାପାଖି 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି। ଦେନ୍ ଆଉ ଟିକେ ତାକୁ ଭାଜିଦେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ସୋ ଚାଲନ୍ତୁ ଏବେ ଆମେ କଚୁଡ଼ି ବନେଇବା ଷ୍ଟାର୍ଟ କରିବା। ଯେଉଁ ମୁଁ do ରଖିଥିଲି, ତାକୁ ମୁଁ ଆଉ 2-3 ମିନିଟ୍ ଭଲସେ ଦଳି ଦେଉଛି। ସେଇଟା ତ ସଫ୍ଟ ଅଛି, କିନ୍ତୁ ତାକୁ ଭଲସେ ଦଳିଦେବା, କାହିଁକିନା କାଳେ ଡ୍ରାଏ ହେଇଯାଇଥିବ, ଡ୍ରାଏ ହେଲେ ଫୁଲିବନି। ତ ସେଥିପାଇଁ ତାକୁ ଭଲସେ ଦଳି ସାରିଲା ପରେ ଛୋଟ ଛୋଟ ଗୋଲା ପ୍ରିପେୟାର କରିଦେଉଛି। ତାପରେ ୟା ଭିତରେ ଷ୍ଟଫିଂ। ଏବେ କଚୁଡ଼ିକୁ ଆମେ ସେପ୍ ଦେବା। ସେପ୍ କେମିତି ଦେବା ଫାଷ୍ଟ ଦେଖନ୍ତୁ। ଫାଷ୍ଟ ତ ଆମେ ମଇଦାର ଯେଉଁ do prepare କରିଥିଲେ, ସେଥିରୁ ସଫ୍ଟ ସଫ୍ଟ ଆମେ ଗୋଲା ବନେଇଦେବା। ଦେନ୍ ତାଠାରୁ ଟିକେ ଛୋଟ ସାଇଜ୍ର ଯେଉଁ ଆମେ ଷ୍ଟଫିଂ ନେଇଛନ୍ତି, ତାକୁ ବି ଗୋଲ ଗୋଲ କରିକି ବନେଇଦେବା ଗୋଲା। ମାନେ ମଇଦାର ସାଇଜ୍ ଠାରୁ ଷ୍ଟଫିଂର ସାଇଜ୍ ଯେମିତି ଛୋଟ ହେବ, ତାକୁ ରେଡ଼ି କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଆମେ ହାତରେ ଟିକେ ତେଲ ଲଗେଇକି ମଇଦାର ଯେଉଁ ଗୋଲା ପ୍ରିପେୟାର କରିଥିଲେ, ତାକୁ ଗୋଟେ କଟୋରୀ ସେପ୍ର କରିଦେବା। ମୁଁ ଯେମିତି ଏଠି ଦେଖାଉଛି, ସେମିତି ହିଁ କରିବେ। ମଝିଟାକୁ ଟିକେ ଗଭୀର ରଖିକି ଚାରିଆଡ଼େ ପତଳା ପତଳା କରିବେ। ତାପରେ ତା ଭିତରେ ଯେଉଁ ଷ୍ଟଫିଂର ଗୋଲାଟା କରିଥିଲେ, ସେଟାକୁ ଦେଇକି ସିଲ୍ କରିବାକୁ ଟ୍ରାଏ କରିବେ। ଫାର୍ଷ୍ଟ ଟାଇମ୍ ଯଦି ନହେବ, ଆପଣ ବାରମ୍ବାର କରିବେ, ତ ଦେନ୍ ଜଣାପଡ଼ିଯିବ, ହେଇଯିବ ଭଲସେ। ଆଉ ତେଲ ହାତ ହେଲେ ଇଏ ହେଇଯିବ। ତାପରେ ମଇଦା ସେମିତି କିଛି ପ୍ରୋବ୍ଲେମ୍ ହେବନି, ଟିକେ ଜଷ୍ଟ ଷ୍ଟ୍ରେଚ୍ କରିଦେଲେ ସିଏ ଆପେ ଆପେ ସିଲ୍ ହେଇଯିବ। ଆଉ କିଛି କ୍ରାକ୍ ନ ରହିବାର ଅଛି, ସେଇଟାକୁ ଧ୍ୟାନ ରଖିବେ, ନହେଲେ ତେଲରେ ପକେଇଲେ ଫାଟିଯିବ ଆଉ ତେଲ ପିଇଯିବ। ଏବେ ପୁରା ଭଲସେ ଗୋଲ ହେଇଗଲା ପରେ, ଚାରିଆଡ଼େ ସିଲ୍ ହେଇଗଲା ପରେ, ହାତରେ ପାପୁଲିରେ ରଖିକି ଟୋଟାଲି ମାନେ ଅଧିକା ପ୍ରେସର୍ ପକାଇବେନି, ଅଳ୍ପ ଅଳ୍ପ ଆଙ୍ଗୁଳିରେ ଯେମିତି ମୁଁ ଚାପୁଛି ସେମିତି ଟିକେ ଟିକେ ଚାପିଦେବେ ଆଉ ପୁରା ପରଫେକ୍ଟ କଚୋଡ଼ି ସେପ୍କୁ ନେଇ ଆସିବେ। ମାନେ ପ୍ରେସର୍ ଅଧିକା ଦେବେନି, ନହେଲେ ଫାଟିଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ ହାତରେ ପ୍ରେସ୍ କରିକି କଚୋଡ଼ି ସେପ୍କୁ ନେଇ ଆସିବେ। ଆଉ ଗୋଟେ ବି ଏଠି ମୁଁ ବନେଇକି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ହାତରେ 2ଟା ଆଙ୍ଗୁଳିରେ ପ୍ରେସ୍ କରିବେ, ଯେମିତି ମାନେ କଚୋଡ଼ି ସେପ୍ ହେଇଯିବ।
ଦେନ୍ ଚାଲନ୍ତୁ, ୟାକୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ହଁ, ଆଉ ଗୋଟେ ଜିନିଷ ହେଲା, ୟାକୁ ଯେତେବେଳେ ଆମେ ଗୋଟେ ଗୋଟେ ବନେଇକି ରଖୁଥିବା, ସେତେବେଳେ ବି ୟାକୁ ଓଦା କପଡ଼ା ତଳେ ରଖିବା, କାହିଁକିନା ଇଏ ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲେ ଟୋଟାଲି ଫୁଲିବନି। ତ ଗୋଟେ ବନେଇ ସାରିଲା ପରେ ତାକୁ ଆମେ ଓଦା କପଡ଼ା ତଳେ ରଖିବା। ପୁଣି ସେମିତି ଏକା ସହିତ ମୁଁ ଯେମିତି ବନେଇ ଦେଇଛି, ସେମିତି ଏକା ସହିତ ବନେଇ ସାରିକି ତାପରେ ୟାକୁ ଛାଣିବାକୁ ଯିବା। ଏବେ ଏଠି ମୋର ଗୋଟେ ଫେଜ୍ରେ ଯେତିକି ଛାଣିବି ସେତିକି ବନେଇ ସାରିଛି। ମାନେ 6ଟା ମୋର ଧରିବ ଗୋଟେ ପ୍ୟାନ୍ରେ, ତ ମୁଁ ଗୋଟେ ଥରରେ 6ଟା ହିଁ ବନେଇ ଦେଇଛି। ତାପରେ ତାକୁ ଓଦା କପଡ଼ା ଢାଙ୍କିକି ରଖିଦେଇଥିଲି। ଦେଖନ୍ତୁ, କେତେ ପରଫେକ୍ଟଲି ସେପ୍ ହେଇଛି, ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ, ଏବେ ୟାକୁ ଛାଣିବାକୁ ଯିବା। ଏବେ ୟାକୁ ଆମେ ଛାଣିବା। ଛାଣିବା ପାଇଁ ଆପଣ ଦେଖିବେ ଯେ ତେଲ ଅଧିକା ଗରମ ହେଇନଥିବ। ଅଧିକା ଗରମ ହେଇଗଲେ ଇଏ ବନିପାରିବନି। ମାନେ ବହୁତ ଥଣ୍ଡା ନଥିବ କି ବହୁତ ଗରମ ନଥିବ, ମିଡ଼ିୟମ୍ ଥିବ। ତ ସେତେବେଳେ ଆମେ ସବୁତକ ପକାଇବା ଆଉ ଟୋଟାଲ୍ ତାକୁ ଟଚ୍ କରିବାନି, ନହେଲେ ଭାଙ୍ଗିଯିବ। ଆଉ ସେମାନେ ପାଖାପାଖି 5-7 ମିନିଟ୍ ପରେ ଗୋଟେ ସାଇଡ଼୍ ମାନେ ପରଫେକ୍ଟଲି କୁକ୍ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିବ। ଦେନ୍ ତାପରେ ଆମେ ଆର ସାଇଡ଼୍କୁ ଓଲଟେଇବା। ଏବେ ଏଠି ମୋର ସବୁତକ କଚୁଡ଼ି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ସାଉଣ୍ଡ ବି ଶୁଣୁଛି। ଖାସ୍ତା ଯେତେ ବଢ଼ିଆ ହେବ, କଚୁଡ଼ି ବି ସେତେ ବଢ଼ିଆ ହେବ। So bye bye, see you next video.